ବେଳେବେଳେ ଆମେ ଭାବୁଛେ ଆମେ ସବୁ କରିଦେଉଛେ, କିନ୍ତୁ ବାସ୍ତବରେ ଆମେ କିଛି କରୁନେ ଆଜ୍ଞା। ଯାହା ବି ହେଉଛି ଭଗବାନ ନିର୍ଦ୍ଦେଶରେ ହେଉଛି, ଭଗବାନ ଇଚ୍ଛାରେ ହେଉଛି। ତଥାପି କିଛି ଲୋକ ଅଛନ୍ତି, କୁହନ୍ତି ମୁଁ ତା ଜାଗାରେ ଯଦି ଥାଆନ୍ତି ଏମିତି କରିଦେଇଥାନ୍ତି, ସେମିତି କରିଦେଇଥାନ୍ତି, ଯଦି ଭଗବାନ ମୋତେ ଚାନ୍ସ ମିଳିଥାନ୍ତା। ଆଉ କିଛି କୁହନ୍ତି ଲୋକ, ମୁଁ ଏମିତି କରିଦେଇଥାନ୍ତି, ସେମିତି କରିଦେଇଥାନ୍ତି। କିନ୍ତୁ ବାସ୍ତବରେ ଆପଣ ସେମିତି କେବେ କରିପାରିବେନି ଆଜ୍ଞା। ଆପଣ ସେ ଭଗବାନ ଚାନ୍ସ ହିଁ ଦେବେନି କରିବା ପାଇଁ। ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା, ବହୁତ ସୁନ୍ଦର କଥା। ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ଆପଣ ସ୍ୱାଗତ ଜଣାଉଛି ଋଷି ସ୍ପିକ୍ ଚ୍ୟାନେଲକୁ। ଆଉ ଲେଟ୍ କାହିଁ କରିବା ଆଜ୍ଞା, ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଅନନ୍ତପୁର ଗାଁ ପାଖରେ ଗୋଟେ ସୁନ୍ଦର ଗାଁଟେ ଥିଲା। ସେଇଠି ଜଣେ ବ୍ୟକ୍ତି ଥିଲା ଯାହାର ନାମ ଗୋପାଳ। ତାଙ୍କର ବହୁତ ଗୁଡ଼ିଏ ଗାଈ ଗୁଡ଼ିକ ଥିଲା ଆଉ ତାଙ୍କର ଗୋଟେ ସ୍ତ୍ରୀ ବି ଥିଲା। ସେ ଗାଁରେ ତାଙ୍କର ଜୀବନଯାପନ ହେଉଥିଲା ଗୋଟେ ଗାଈଙ୍କର କ୍ଷୀର ବିକ୍ରି କରିକି ଡେଲି ଜୀବନଯାପନ ବହୁତ ବହୁତ ଭଲରେ, ବହୁତ ସୁନ୍ଦର ଭାବେ ଜୀବନ ତାଙ୍କର କଟାଉଥିଲେ। ତାଙ୍କର ନୀତିକର୍ମ ଥିଲା, ଯାହାର ବ୍ୟକ୍ତି ଯେଉଁ ଗୋପାଳ, ତା ନୀତିକର୍ମ ଥିଲା ସେ ଡେଲି ଗାଈ ଚଢ଼େଇବାକୁ ଯାଉଥିଲା ଗୋଟେ ପର୍ବତକୁ, ଜଙ୍ଗଲ ଡେଇଁକି ଯାଉଥିଲା ଗୋଟେ ପର୍ବତକୁ, ଡେଲି ଯାଉଥିଲା। ସେ ଯେତେବେଳେ ଯିବା ବାଟରେ ଗୋଟେ ଗଛ ଥିଲା, ସେ ଗଛରେ ମାନେ ଗଛ ପାଖରେ ଗୋଟେ ମୂର୍ତ୍ତି ଗୋଟେ ଥିଲା, ଶ୍ରୀ ଭଗବାନଙ୍କର, ଯେଉଁ ଭଗବାନଙ୍କ କୃଷ୍ଣ ମୂର୍ତ୍ତି ସେ ଜାଗାରେ ଥିଲା, ଠିଆ ହେଇକି ଅଛନ୍ତି ତାଙ୍କ ମୂର୍ତ୍ତି ଥିଲା। ଯେତେବେଳେ ତାଙ୍କେ ଯେଉଁ ଗୋପାଳ ଗାଈମାନଙ୍କୁ ଧରିକି ଯାଉଥିଲେ, ସେ ମୂର୍ତ୍ତିକୁ ଦେଖୁଥିଲେ ଆଉ ଏବଂ ତାଙ୍କ ସହିତ ଟିକେ ସମୟ କଥା ହେଉଥିଲେ, କହୁଥିଲେ, ହେ ପ୍ରଭୁ, ଆପଣ ହିଁ ଅଛନ୍ତି, ମୁଁ ପର୍ବତ ପାଖକୁ ଗାଈ ଯାକୁ ନେଉଛି, ସେ ଜାଗାରେ କିଛି ଗୋଟେ ବଡ଼ ପଶୁ କିଛି ତାଙ୍କୁ ଆଘାତ ନ କରନ୍ତୁ, ସେଇଟା ଆପଣଙ୍କ ହିଁ କରିବେ ପ୍ରଭୁ, ଆପଣ ହିଁ ରକ୍ଷା କରିବେ କହିକି ଯାଉଥିଲା। ସେଠୁ ଆସିଲା ବେଳକୁ ମଧ୍ୟ ସେ ଠାକୁର ପାଖରେ ରହିକି, ଏ ପ୍ରଭୁ, ଆଜି ଦିନଟା ବହୁତ ଭଲ ହେଲା, କିଛି ପ୍ରୋବ୍ଲେମ୍ ହେଇନି, ଆପଣଙ୍କ ଦୟା ଦୃଷ୍ଟି ଏମିତି ସର୍ବଦା ଥାଉ ପ୍ରଭୁ କହିକି କଥା ହେଇକି ଯାଉଥିଲା। ଗୋପାଳ ଯେତେବେଳେ ଯିବା ବାଟରେ ତା ମନରେ ଗୋଟେ ଭାବନା ଆସିଲା। ଭାବିଲା, ସବୁଦିନ ମୁଁ ଭଗବାନଙ୍କୁ କଥା ହେଇକି ଯାଉଛି, ଆସିଲା ବେଳକୁ କଥା ହେଇକି ଯାଉଛି, କାହିଁକି ଏତେ ପ୍ରସାଦ କିଏ ଦେଉନାହାନ୍ତି? ମୁଁ ଗୋଟେ କାମ କରିବି, କାଲି ଗଲାବେଳକୁ ଭଗବାନ ପାଇଁ କିଛି ଗୋଟେ ପ୍ରସାଦ ମୁଁ ନେବି, ଭଗବାନଙ୍କୁ ଖାଇବାକୁ ଦେବି କହିକି ସେ ମନରେ ଭାବି ଭାବି ଘରକୁ ଗଲା। ଘରେ ତାଙ୍କର ସ୍ତ୍ରୀ ଥିଲେ, ସ୍ତ୍ରୀର ନାମ ଥିଲା କମଳା। ସେ ତା ପରଦିନ ଆମର ଗୋପାଳ ବାହାରିଲେ ପୁଣି ଗାଈମାନଙ୍କୁ ଧରିକି। ବାହାରିବା ପୂର୍ବରୁ ସ୍ତ୍ରୀ ସହିତ ଟିକେ କଥା ହେଲେ, କହିଲେ ମୁଁ ଧରିକି ଯାଉଛି ଗାଈମାନଙ୍କୁ, ଆଉ ଆସିଲା ବେଳକୁ ବେଳ ହେଇଯାଉଛି। ହେଲେ ତାଙ୍କ ତ ସ୍ତ୍ରୀ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଯାଅ, ନିଅ, ମୁଁ ଖାଇବାକୁ ଟିଫିନ୍ ତୁମକୁ କରିଦେଇଛି, ଟିଫିନ୍ ଧରିକି ପଳ। ତାପରେ ଗୋପାଳ କହିଲା, ନାଇଁ, ମୁଁ ଯିବା ବାଟରେ ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି, ତାଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ, ପ୍ରସାଦ କାହିଁକି କେଉଁଠି ଦେଖାଯାଉନି, ସେଠି କିଏ ଦେଉନାହାନ୍ତି, ମୁଁ ଭାବୁଛି ଟିକେ ତାଙ୍କୁ ଟିକେ ପ୍ରସାଦ କ'ଣ ଦେବି ବୋଲି। ହେଲେ ଠିକ୍ ଅଛି, ତାହେଲେ ଲଡ଼ୁ ମୁଁ କରିଛି, ଲଡ଼ୁ ନେବ କି ବୋଲି ପଚାରିଲେ ସ୍ତ୍ରୀ। କହିଲେ ହଁ ଠିକ୍ ଅଛି, ଗୋଟେ 4ଟା ଲଡ଼ୁ ଦିଅ ବୋଲି କହିଲେ। 4ଟା ଲଡ଼ୁ ସହିତ ଗୋପାଳ ଗାଈମାନଙ୍କୁ ଧରିକି ପୁଣି ଚଢ଼େଇବାକୁ, ତା ଡେଲି ନୀତି ଚଢ଼େଇବା ଯିବା ପାଇଁ, ସୋ ଧରିକି ଗଲେ। ରାସ୍ତାରେ ଯେଉଁ ଭଗବାନଙ୍କର ପାଖକୁ ଆସିଲା ପରେ, ଯେଉଁ ମୂର୍ତ୍ତିଟା ପାଖକୁ ଆସିଲା ପରେ, ସେଇଠି ପ୍ରଭୁ ମୁଁ ଆପଣଙ୍କ ପାଇଁ ଆଜି ଲଡ଼ୁ ଆଣିଛି ଆଉ ଲଡ଼ୁ ରଖିଦେଲି, ମୁଁ ଯାଉଛି ଗାଈମାନଙ୍କୁ ଧରିକି, ଆସିଲା ବେଳକୁ ତମେ ଖାଇ ଦେଇଥାଅ କହିକି ଗଲେ। ତାପରେ ଫେରିଲା ବେଳକୁ ସେ 4ଟା ଲଡ଼ୁ ଆଉ ନାହିଁ, ଗାୟବ। ପୁରା ଖୁସି ହେଇଗଲା ଗୋପାଳ, ବଡ଼ ଖୁସି ହେଇଗଲା, ପ୍ରଭୁ 4ଟା ଲଡ଼ୁ ଖାଇଦେଲେ, ୱାଓ ବଢ଼ିଆ ହେଲା, ଧନ୍ୟବାଦ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଧନ୍ୟବାଦ କହିକି ସେ ପୁଣି ଆଗ ସ୍ମରଣ କଲେ, ପ୍ରଭୁ ଧନ୍ୟବାଦ, ଆପଣ ଲଡ଼ୁ ଖାଇଲେ ଆଉ ମୋ ମନ ଖୁସି ହେଲା, ଆଉ ମୋ ଗାଈମାନଙ୍କୁ ଆଜି ବି ସୁରକ୍ଷା ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହିକି ସେ ତାଙ୍କ ତ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଏ ଶୁଣ ଶୁଣ ବୋଲି କହିଲେ ସ୍ତ୍ରୀଙ୍କୁ, ଆଜି କ'ଣ ହେଲା ଜାଣିଛ, ଆଉ 4ଟା ଲଡ଼ୁ ଦେଲନି, ସେ 4ଟା ଲଡ଼ୁ ଦେଲା ପରେ ପ୍ରଭୁ ମୁଁ ଆଇଲା ବେଳକୁ ଖାଇ ଦେଇଛନ୍ତି। ସ୍ତ୍ରୀ କହିଲେ ହଁ, ତମକୁ ଖାଲି ଲଡ଼ୁ ଦେଲେ ଖାଇ ଦେଉଛନ୍ତି, ଆଉ ପ୍ରଭୁ କାହିଁକି ଏମିତି କଥା କହୁଛ, କେଉଁ ମାଙ୍କଡ଼ ଖାଇ ଦେଇଥିବ, ନହେଲେ କେଉଁଠି କିଏ ପଶୁ କିଏ କ'ଣ ଖାଇ ଦେଇଥିବ, ତମ ଦେଲେ ତମେ ଖାଇ ଦେଉଛ, ତମର ଦେଖିଦେଇଛ ଖାଇବାର କହିଲେ, ସତ କଥା ଆଗା। ଗୋପାଳ ଭାବିଲେ, ହଁ, ସତ କଥା ଆଗା ହେଇଥିବ ମେ ବି, କିନ୍ତୁ ତାଙ୍କ ମନରେ ଗୋଟେ ଥିଲା ଯେ ନାଇଁ, ପ୍ରଭୁ ଆଗା ଖାଇଛନ୍ତି ହେଲା। ପୁଣି ତା ପରଦିନ ସକାଳ ହେଲା, ତାଙ୍କ ନୀତି କାମ ସରିକି ଅଡ଼ି ମୁଁ କହିଲେ, ମୁଁ ଯାଉଛି, ଟିଫିନ୍ ମୋର ଦେଇଦିଅ। ଆଉ ଶୁଣ ଶୁଣ, ଆଜି ଗୋଟେ ଟିକେ ଦହି ଅଛି ବୋଲେ ଦିଅ। ଆଉ ଆଜି ଦହିକୁ ଶ୍ରୀକୃଷ୍ଣ ବଡ଼ ସ୍ନେହରେ ଶ୍ରଦ୍ଧାରେ ଖାଇବେ, ଆଉ ଦହି ଯଦି ଅଛି ଦେବା। ହେଲେ ସ୍ତ୍ରୀ କହିଲେ, ତମ ଆଜିକାଲି କ'ଣ ବେଶୀ ଆଧ୍ୟାତ୍ମିକ ହେଇଯାଉଛ, ଏତେ ଭିତରେ ପଶିଯାଉନ, ଘର ସଂସାର କରିବାର ଅଛି, ଅସୁବିଧା ହେଇଯିବ। କହିଲେ, ନାଇଁ ନାଇଁ ନାଇଁ, କିଛି ନାହିଁ, ଦିଅ। ଦହି ଦେଲେ। ଦହି ଧରିକି ପୁଣି ଗାଈମାନଙ୍କୁ ଚଢ଼େଇବା ପାଇଁ ପୁଣି ହାତରେ ବାହାରିଲେ ଯିବା ପାଇଁ। ରାସ୍ତାରେ ପୁଣି ରହିଲେ, ଯେଉଁ ମୂର୍ତ୍ତି ଅଛନ୍ତି ଭଗବାନଙ୍କ ଅଛନ୍ତି ପାଖରେ ରହିକି, ହେ ପ୍ରଭୁ, ମୁଁ ଜାଣିନି କାଲି ଲଡ଼ୁ କିଏ ଖାଇଛି, କିନ୍ତୁ ଆଜି ଆପଣଙ୍କର ପ୍ରିୟ ଜିନିଷ ଆଣିଛି, ଯେଉଁଟାକି ଦହି ମାଖାନ କୋଉଠି ଏଠି ମୁଁ ରଖିଦେଇଛି। ଆଉ ଏଇଟା ତମେ ଖାଉଛ ନା ଆଉ କିଏ ଖାଉଛି, ମୁଁ କେମିତି ଜାଣିବି ପ୍ରଭୁ? ପ୍ଲିଜ୍ ମୋ ଆଖି ଆଗରେ ଟିକେ ଖାଇଦିଅ ନା କହିକି, ଟିକେ ଆଖି ବୁଜିକି ପ୍ରଭୁ ଖାଇଦିଅ ନା ବୋଲି କହିଲେ। ସେ ପୁରା ଯେଉଁ କଳସରେ ଯେଉଁ ଦହି ଥିଲା ଖାଲି ପୁରା, ଯେତେବେଳେ ଗୋପାଳ ଦେଖିଲା ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏ ପ୍ରଭୁ, ସତରେ ତମେ ଖାଉଛ? ତୁମେ ମୋ ପ୍ରତି ଏତେ ଦୟା, ଏତେ କରୁଣା, ଏତେ ସ୍ନେହ ମୋ ପ୍ରତି ରଖିଛ, ମୁଁ ଦେଲି ପ୍ରସାଦ ତମେ ଗ୍ରହଣ କରୁଛ ପ୍ରଭୁ। ପ୍ରଭୁ, ଯଦି ପ୍ରସାଦ ଗ୍ରହଣ କରୁଛ ତାହେଲେ ଟିକେ ଦେଖା ହେଇ କର ପ୍ରଭୁ କହିଲେ। ଶ୍ରୀକୃଷ୍ଣ ଦୟାଳୁ କରୁଣା ଆଇକି ପ୍ରତ୍ୟକ୍ଷ ହେଇଗଲେ, ପ୍ରକଟ ହେଇଗଲେ। ସେମ୍ ଟୁ ସେମ୍ ଭଗବାନ ଯେଉଁ ମୂର୍ତ୍ତିରେ ଯେଉଁ ଭେଷ ଥିଲା, ତାଙ୍କର ମୁରାରୀ ଆଉ ତାଙ୍କର ମୟୂରପୁଞ୍ଜ, ସେମିତି ରୂପରେ ସେମ୍ ଟୁ ସେମ୍ ସେଠି ପ୍ରକଟ ହେଇଗଲେ। ଏହା ଦେଖିକି ଆମର ଗୋପାଳଙ୍କର ଆଖିରେ ପୁରା ପୁରା ଲୁହ ଝରି ଯାଉଛି, ଲୁହ ପୁରା। ପ୍ରଭୁ, ଆପଣ ମୋର ପରେ ଲୋକକୁ ଦର୍ଶନ ଦେଲ ପ୍ରଭୁ, ମୁଁ ବହୁତ ଧନ୍ୟ, ମୁଁ ବହୁତ ଧନ୍ୟ ପ୍ରଭୁ, ମୁଁ ଧନ୍ୟ ବୋଲି କହିଲେ। ଏପଟେ ଭଗବାନ କହିଲେ, ଆରେ ଗୋପାଳ, ତୋର ମନ ବହୁତ ପବିତ୍ର, ତୋ ମନ ବହୁତ ସଫା, ଆଉ ତୁ ଯେଉଁ ମୋତେ ଖାଇବାକୁ ଦେଲୁ ଆଜି ଏତେ ପ୍ରିୟରେ, ଏତେ ସ୍ନେହରେ, ଏତେ ଶ୍ରଦ୍ଧାରେ ନା, ତୁ ଡାକିଲେ ମୁଁ ଆସିବାକୁ ପଡ଼ିଲା। ଆଉ ଗୋଟେ କାମ କରେ, ତୁ ସବୁଦିନ ଆସିଲା ବେଳକୁ ମୋତେ ମାଖାନଟା ଧରିକି ଆଣିକି ଦେଉଥିବୁ, ହେଲା। ସେ ବହୁତ ଖୁସି ହେଇଗଲେ ଗୋପାଳ। ତାକୁ ପୁରା ଦଣ୍ଡବତ କରିକି, ପ୍ରଭୁ, ମୁଁ ସବୁଦିନ ଆପଣଙ୍କ ପାଇଁ ମଖାନ ଆଣିବି ପ୍ରଭୁ, କିଛି ଅସୁବିଧା ନାହିଁ ବୋଲି କହିଲେ। କହିକି ପୁଣି ହାତରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ସିଏ ପୁଣି ଗୋପାଳ ଗାଈମାନେ ଧରିକି ପର୍ବତ ଉପରକୁ ଗଲା। କିନ୍ତୁ ତା ପୂର୍ବରୁ ଭଗବାନ ଗୋଟେ ପଦ କହିଛନ୍ତି, ଯାହା କରୁଛୁ କରେ, ମୁଁ ତ ଦର୍ଶନ ଦେଲି, ଆଉ ତୋର ଏଇଟା ଖାଇଲୁ ବୋଲି କାହାକୁ କହନା ବୋଲି ପଦଟି କହିଥିଲେ। ସେ ମନରେ ସେଇଟା ରଖିଲେ। ରଖିକି ପୁଣି ଗାଈ ଚଢ଼େଇକି ଆସିକି ଘରେ ପହଞ୍ଚିଲେ। ଘର କାହାକୁ କିଛି କହିଲେନି। ତାପରେ କହିଲେ, ସ୍ତ୍ରୀ କହିଲେ, କ'ଣ ଆଜି ମାଖାଣି ବି ଖାଇଦେଲେ ତମ ପ୍ରଭୁ ବୋଲି ପଚାରିଲେ। ହଁ, ନାଇଁ ନାଇଁ, ହଁ ମୁଁ ଦେଲି ଆଉ ଦେଇ ଦେଇ ପଳେଇ ଆସିଲି, ଆଉ ଯିଏ ଖାଉଛି ଖାଇବେ ଆଉ କହିକି ତା ପରଦିନ ପୁଣି ଆଉଥରେ ଗାଈମାନଙ୍କୁ ଧରିକି ଘରେ ସ୍ତ୍ରୀକୁ କହିଲେ, ଆଉ ଟିକେ ଦହି ଅଛି ପରା ଦିଅନ୍ତୁ, ଠାକୁରକୁ ଚଢ଼େଇବା କହିକି ପୁଣି ଗାଈମାନଙ୍କୁ ଧରିକି ଗଲେ, ଠାକୁର ପାଖରେ ରଖିଲେ। ପ୍ରଭୁ, କିଏ ନାହାନ୍ତି, ଆସନ୍ତୁ ଖାଇଦେବେ କହିଲେ। ପ୍ରଭୁ ହାତରୁ ପଳେଇ ଆସିଲେ, ପ୍ରକଟ ହେଇକି ଆସିଲେ। ହଁ ଗୋପାଳ, ଦିଅ ଦିଅ କହିକି ଖାଇଲେ। ଖାଇଲା ପରେ ଆମର ଗୋପାଳ କହିଲେ, ପ୍ରଭୁ, ଏତେ ଦିନ ହେଲା ଆପଣ ଏ ଜାଗାରେ ଠିଆ ହେଇକି ରହୁଛନ୍ତି, କେବେ ତ ବସୁନାହାନ୍ତି, ଗୋଡ଼ ହାତ କ'ଣ କାଟୁନି କି ଆପଣଙ୍କର? ଆଉ ବସୁନାହାନ୍ତି, ଟିକେ ବସିକି ଏଇଟା କରୁନାହାନ୍ତି। କହିଲେ ଠାକୁର ଶ୍ରୀକୃଷ୍ଣ କହିଲେ, ଏଇଟା ଆଗା ଅସୁବିଧା, ମୂର୍ତ୍ତି ଥିଲା ଆଡ଼କୁ କେତେ କ'ଣ କହୁଥିଲୁ, କେତେ କ'ଣ ସ୍ମରଣ କରୁଥିଲୁ, ମୁଁ କେବେ ପାଟି ଫିଟୁନଥିଲି, କିନ୍ତୁ ଏବେ ଦେଖେ ତୋତେ ଚାନ୍ସ ଦେଲି, ମୁଁ ଦର୍ଶନ ଦେଲି ତୋତେ, ହେଲା ତୁ ମୋତେ ସଜେସନ୍ ଦେଉଛୁ ନାଇଁ? କହିଲା ବେଳକୁ ଗୋପାଳ କହିଲେ, ନାଇଁ ନାଇଁ ପ୍ରଭୁ, ସେମିତି କିଛି ମୋର ଇଣ୍ଟେନସନ୍ ସେମିତି ନାହିଁ। ମୋର କହିବା ଅର୍ଥ ହେଉଛି ଆପଣ ଏତେ ଏତେ ବର୍ଷ ହେଲା ଠିଆ ହେଉଛନ୍ତି, ବସିକି ଖାଆନ୍ତୁ। ନାଇଁ ନାଇଁ, ଠିକ୍ ଲାଗିଲା, ମୋତେ ଭଲ ଲାଗିଲା ତୋ କଥା। ନାଇଁ ଦେଖ, ଆମର କର୍ମ ହେଉଛି ଲୋକମାନେ ଦେଖିବା, ତାଙ୍କୁ ସେବା କରିବା, ତାଙ୍କୁ ଯାହା ଅଛି ତାକୁ ଯିଏ ଯେଉଁଟା ମାଗୁଛି ଆମେ ତାକୁ ଦେବା। ହେଲେ ଗୋପାଳ କହିଲା, ହଁ ପ୍ରଭୁ, ବହୁତ ଦୁଃଖର ଲୋକ ଅଛନ୍ତି, ବହୁତ କଷ୍ଟର ଲୋକ ଅଛନ୍ତି, ଆପଣ ତ କାହାକୁ ଦେଖୁଛନ୍ତି ସିନା, ଆପଣ କିଛି କରୁନାହାନ୍ତି ପ୍ରଭୁ। କ'ଣ ପାଇଁ କରୁନାହାନ୍ତି ପ୍ରଭୁ? କାହିଁକି ଆପଣ ହେଲ୍ପ କରୁନାହାନ୍ତି ପ୍ରଭୁ ସମସ୍ତଙ୍କୁ? କହିଲେ, ଆପଣ ଏମିତି ଖାଲି ଦେଖିକି ରହିଲେ ହେବ କି ପ୍ରଭୁ? ଶ୍ରୀକୃଷ୍ଣ ହସିକି କହିଲେ, ଆରେ ଗୋପାଳ, ଗୋଟେ କାମ କରେ, ମୁଁ ଏଇଠି ଆଜି ମୁଁ ଏଇଠି ଆସୁଛି, ଏଇଠି ମାନେ ଏଇଠି ରହିବି, ତୁ ମୋର ଗଛ, ମୋ ଯେଉଁ ମୂର୍ତ୍ତି ଅଛି, ଗୋଟେ ଗଛଟା ଅଛି, ତା ପଛପଟକୁ ପଳା, ଲୁଚି ପଡ଼େ ସେଇଠି, ଦେଖେ, ତୁ କିଛି କହନା, ଖାଲି ଦେଖେ, ହେଲା।
ମୁଁ ଏତିକି ସର୍ତ୍ତ ରଖୁ ହେଲେ ମୁଁ ତତେ ଚାନ୍ସ ଦେବି, ଲୋକମାନେ କ'ଣ କହୁଛନ୍ତି କ'ଣ ନାହିଁ, ତୁ ହଁ କହ, ମୋତେ ଗୋଟେ ସର୍ତ୍ତ, ତୁ କାହାକୁ କିଛି କହିବୁନୁ, କାହାକୁ କିଛି କରୁନୁ, ତୁ ଖାଲି ଦେଖିବୁ ବୋଲି ଭଗବାନ କହିଲେ। ସେ କଥା ଶୁଣିଲା ଗୋପାଳ, ହଁ ଠିକ୍ ଅଛି ପ୍ରଭୁ ବୋଲି କହିଲା। ଗୋପାଳ ଯାଇକି ଗଛ ଯେଉଁଟା ଅଛି, ମାନେ ମୂର୍ତ୍ତିର ପଛପଟ ଗଛ ଅଛି, ସେ ପଛରେ ଲୁଚିକି ରହିଲେ। ଲୋକ ଆସିଲେ ଦେଖିବା ପାଇଁ। ସେତିକି ଭିତରେ ଗୋଟେ ଧନୀ ବ୍ୟକ୍ତିଟି ଭଗବାନ ନିକଟ ପାଖକୁ ଯେଉଁଠି ମୂର୍ତ୍ତି ଅଛନ୍ତି ସେଠିକି ଆସିକି ପହଞ୍ଚିଲେ। କହିଲେ, ହେ ପ୍ରଭୁ, ଆପଣଙ୍କ ଦୟା ଦୃଷ୍ଟିରୁ ମୋର ସବୁ ବେପାର ଭଲ ଚାଲିଛି। ଆଉ ଗୋଟେ ବେପାର ବି ମୁଁ ଆରମ୍ଭ କରିବାକୁ ଯାଉଛି, ଯେଉଁଟାକି ଏ ଯେଉଁ ଗୋଟେ ଛୋଟ ବ୍ୟାଗ୍ଟି ଧରିଛି, ମୁଠା ବ୍ୟାଗ୍ଟି ଗୋଟେ, ତା ଭିତରେ ବହୁତ ଧନ ଅଛି। ସେ ସେଇଠି ରଖିକି ତାକୁ ପ୍ରାର୍ଥନା କଲେ, ପ୍ରଭୁ ଏମିତି ହିଁ ମୋର ବେପାର ଆଗକୁ ଚାଲୁ କହିକି ମୁଣ୍ଡିଆଡ଼େ ମାରିକି ଆଗକୁ ଚାଲିଲା। ସେ ଆଉ ଜାଣିପାରିଲାନି କି ସେ ଭୁଲିଗଲା ସେ ବ୍ୟାଗ୍ଟା ସେଇଠି ଛାଡ଼ିଛି ବୋଲି, ପଇସା ବ୍ୟାଗ୍ଟା। ସେ ପଳେଇଲା ପରେ ସବୁ ଏସବୁ ଦେଖୁଛନ୍ତି କିଏ? ଆମର ଗୋପାଳ ସବୁ ଦେଖୁଛି। ଆରେ ବ୍ୟାଗ୍ ଛାଡ଼ିଦେଲା, ମୁଁ କହିଦେବି କି ଭଗବାନ ଏଇଟା କହିଛନ୍ତି? ନା ନା, ତୁ କାହାକୁ କିଛି କହିବୁନୁ, କାହାକୁ କିଛି ପଚାରୁ, ତୁ ଖାଲି ଚୁପଚାପ ହେଇକି ଦେଖିବୁ। ସେ ଧନୀ ବ୍ୟକ୍ତିଟା ଆଗକୁ ପଳେଇଲା। ତାପରେ ପରେ ଗୋଟେ ଗରିବ ବ୍ୟକ୍ତି ଗୋଟେ ଆସିଲା। ସେ ବି ଠାକୁରକୁ ଦେଖିଲେ, ରହିଲେ। ସେ ତାର ଦୁଃଖ କହିଲା, ଏ ପ୍ରଭୁ, ମୁଁ ବହୁତ ଗରିବ, ମୋ ପାଖରେ ଟଙ୍କାଟେ ବି ନାହିଁ, ମୋତେ କାହିଁକି ଏତେ ଗରିବ କଲ ପ୍ରଭୁ? ମୁଁ ଏବେ ଗୋଟେ ଦିନ କାମ ନ କଲେ ମଧ୍ୟ ଆମର ଘର ଲୋକ ଖାଇବାକୁ ମିଳୁନାହାନ୍ତି। ଗୋଟେ ଦିନ ଖାଇଲେ ଗୋଟେ ଦିନ ଖାଇବା ମଧ୍ୟ ମିଳୁନି। ମୁଁ ଏକା ହିଁ ଅଛି ପ୍ରଭୁ, ଆଉ କିଏ ନାହିଁ ପ୍ରଭୁ, ଆଉ ଟିକେ ଦୟା ଦୃଷ୍ଟି ରଖ ପ୍ରଭୁ କହିକି ଆଖି ବୁଜିକି ପ୍ରାର୍ଥନା କଲା ପରେ ଆଖି ଖୋଲିଲା ବେଳକୁ ସେ ଯେଉଁ ବ୍ୟାଗ୍ଟା ଯେଉଁ ଛାଡ଼ି ଦେଇଛି ଧନୀ ବ୍ୟକ୍ତିଟା, ସେ ବ୍ୟାଗ୍ଟା ତା ଆଖି ନଜରକୁ ପଡ଼ିଲା ଗରିବର। ସେ ବ୍ୟାଗ୍ଟା ଦେଖିଦେଲା, ବ୍ୟାଗ୍, ପ୍ରଭୁ ମୋତେ ଆପଣ ପ୍ରାର୍ଥନା ଏତେ ଜଲ୍ଦି ଶୁଣିଦେଲ ପ୍ରଭୁ ବୋଲି କହି ବଡ଼ ଖୁସିରେ ସେ ବ୍ୟାଗ୍ ଧରିକି ଆଗକୁ ଚାଲିଲା। ଏଇଟା ବି ଦେଖୁଛି ଗୋପାଳ, ବାଟ କିଛି କହିପାରୁନି, କାହିଁକି ଭଗବାନ କହିଛନ୍ତି ତୁ କିଛି କହିବା ହବନି, ଖାଲି ଚୁପଚାପ କରି ଦେଖେ। ସେ ଗରିବ ବ୍ୟକ୍ତି ମୁଠା ଧରିକି ପଳେଇଲା ପରେ ତାପରେ ପରେ ଆଉ ଗୋଟେ ବ୍ୟକ୍ତି ଆସିଲା, ଯିଏକି ସାପମାନଙ୍କୁ ଧରାଳିଲା, ସାପମାନଙ୍କୁ ଧରାଳି। ସିଏ ବି ଭଗବାନଙ୍କୁ ଦେଖିଲା, ପ୍ରଭୁ ମୁଁ ସବୁଦିନ ସାପ ମାନେ ବାହାର କରିବା ପାଇଁ ଯାଉଥାଉଛି, କିନ୍ତୁ ମୋର ଫ୍ୟାମିଲି ଅଛନ୍ତି, ମୁଁ ଜଣେ ହିଁ ଆମ ଫ୍ୟାମିଲିର ଇନକମ୍ କରିବା ବାଲା, ଆଉ କିଏ ନାହିଁ ପ୍ରଭୁ। ଆଉ ଯେଉଁଦିନ ମୁଁ ଯାଉଛି ମୋତେ ଭୟ ବି ଲାଗୁଛି, କାଳେ ମୋତେ କ'ଣ ହେଇଗଲେ ମୋ ଫ୍ୟାମିଲି କେମିତି ବଞ୍ଚିବ ହେଲା। ସେଥିପାଇଁ ପ୍ରଭୁ ଆପଣ ହିଁ ରକ୍ଷା କରିବେ, ମୋ ସର୍ବଦା ଆପଣଙ୍କର ଆଶୀର୍ବାଦ ଥାଉ ପ୍ରଭୁ, ଯେମିତି ମୁଁ ମୋର ଚିରନ୍ତ କାଳ ନାହିଁ, ମୁଁ ଯେମିତି ହେଲେ ମଧ୍ୟ ଭଗବାନଙ୍କୁ ଆପଣଙ୍କ ଦୃଷ୍ଟିରୁ ଆପଣଙ୍କର ଆଶୀର୍ବାଦରୁ ମୁଁ ସର୍ବଦା ମୋର ଫ୍ୟାମିଲିମାନଙ୍କୁ ଭରଣ ପୋଷଣ କେମିତି ଭଲ ଭାବେ କରିପାରିବି। ଏତିକି କହିକି କହିଲା, ଏତିକି କହିକି ପ୍ରାର୍ଥନା କଲା। ପ୍ରାର୍ଥନା କରିବା ଭିତରେ ଏପଟ ଧନୀ ବ୍ୟକ୍ତି ତାର ଦୁଇଟା ସୈନ୍ୟକୁ ଧରିକି ଧାଇଁ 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 ଆସିଛି। ଦେଖିଲା ବେଳକୁ ମୁଠା ଯେଉଁ ରଖିଥିଲା ବ୍ୟାଗ୍ଟା, ସେ ବ୍ୟାଗ୍ ଆଉ ମାୟା ସେଇଠି ନାହିଁ। ସେ ଭାବିଲେ ଡାଇରେକ୍ଟ ନଜରଟା ଏଇ ଯେଉଁ ସାପ ଗଲେ ପଡ଼ିଲା, ସାପବାଲା ପଡ଼ିଲା। ସେ କହିଲେ, ତୁ ମୋର ବ୍ୟାଗ୍ଟା କାହିଁ, ବ୍ୟାଗ୍ଟା ଦେ, ବ୍ୟାଗ୍ଟା କାହିଁ ଚୋରେଇଲୁ, କେଉଁଠି ରଖିଲୁ କାହିଁ? ତାକୁ ଚେକ୍ କଲାର ବ୍ୟାଗ୍ ନା, ବ୍ୟାଗ୍ କେଉଁଠି ରଖିଛୁ କହ, ତାକୁ ଧରିଦେଲେ। ଏସବୁ ଦେଖିଲା ଗୋପାଳ, ସେ ଆଉ ସହିପାରିଲାନି। ଭଗବାନ କହିଲା, ଭଗବାନ କ'ଣ ଏସବୁ ଆପଣ ଦେଖୁଛନ୍ତି, କାହିଁକି ରଖିପାରୁନି? ସେ ତ ସେ ଅନ୍ୟ ଲୋକ ନେଇଗଲା, ଆକୁ ଏବେ ଧରିଦେଲେ ଆକୁ ଏବେ କ'ଣ ହେଇଯିବ? ତମେ ନ କହିଲେ ନ କୁହ ଭଗବାନ, ମୁଁ ମାତ୍ର ସହିପାରିବିନି, ମୁଁ କହିଦେବି କହିକି ସେ ଗୋପାଳ ବାହାରକୁ ପଳେଇ ଆସିଲା। କହିଲା, ଏ ଆଜ୍ଞା ଶୁଣନ୍ତୁ, ଆପଣଙ୍କ ବ୍ୟାଗ୍ ଇଏ ନେଇନି, ଇଏ ନିର୍ଦ୍ଦୋଷଟା, ଇଏ କି ଜାଣିନି, ଇଏ ନେଇନି। ସେ କହିଲା, ତୁ କେମିତି ଜାଣିଲୁ? ନା ମୁଁ ଏଇଠି ସବୁ ଯାହା ଦେଖୁଥିଲି, ଆଉ ସେ ନେଇନି, ଆଉ ଜଣ ନେଇଛି। କିଏ ସେ? ନା ଏବେ ଜଷ୍ଟ ଗଲା ଗୋଟେ ଗରିବ ଲୋକଟା ଗଲା ଏବେ, ଯେ ଆପଣ ଯଦି ତାକୁ ଛାଡ଼ି ଦେଇକି ଆପଣ ଯଦି ଧାଇଁ ଧାଇଁ ଯିବେ ଆପଣ ଧରା ପଡ଼ିଯିବ, ଯାଆନ୍ତୁ, ଏବେ ଗଲା। ହଁ ସତ କହୁଛୁ? ହଁ ଆଜ୍ଞା ଯାଆନ୍ତୁ କହିଲେ, ତାକୁ ଛାଡ଼ିଦେଲା। ସେ ଧନୀ ବ୍ୟକ୍ତି ସୈନ୍ୟ ଧରିକି ସେଠିକି ଗଲେ। ତାପରେ ଯାଇକି ଗରିବ ଯେଉଁ ବ୍ୟକ୍ତି ଯାଉଥିଲା ରାସ୍ତାରେ ତାକୁ ଧରିଦେଲେ। ଧରିକି ଟାଣି ଆଣିକି ସେ ଜାଗା ଧରିକି ଆସିଲେ, ଯେଉଁ ଜାଗା ସାପବାଲା ବି ଠିଆ ହେଇଥିଲା, ଧରିକି ଆସିଲେ। ସେ ମୁଠାଟା ବି ତାଙ୍କ ଯେଉଁ ଦେଇଥିଲେ ଯେଉଁ ବ୍ୟାଗ୍ଟା, ବ୍ୟାଗ୍ ନେଇକି ଆକୁ ଯେଉଁ ସାପବାଲାଟାକୁ ଛାଡ଼ିଦେଲେ, ଆକୁ ବାନ୍ଧି କରିକି ଧରିକି ପଳେଇଲେ। ହେଲା, ଏଇ ସବୁ ଦେଖିକି ଆମର ଗୋପାଳ ଦେଖିକି ବଡ଼ ଖୁସି ହେଲା, ଯାହା ହଉ ମୁଁ ସବୁ ସମାଧାନ କରିଦେଲି। ମନ ଭିତରେ ଗୋଟେ ଖୁସି ତା ମନରେ ହେଲା। ସମସ୍ତେ ଯିଏ ଯୁଆଡ଼େ ପଳେଇଲା ପରେ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ ଏବେ ସମସ୍ତେ ପଳେଇଲେ, ଏବେ ଆପଣ ପ୍ରକଟ ହୁଅନ୍ତୁ ଆଉ ଆସନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି ଟିକେ। ଭଗବାନ ଆସିଲେ। ତାପରେ ଗୋପାଳ କହିଲା, ହେ ପ୍ରଭୁ ଆପଣଙ୍କ ଆଖି ନଜରରେ ଏତେ ସବୁ ହେଉଛି, ଆପଣ କାହିଁକି ଚୁପ୍ କରି ରହିଲେ, କ'ଣ ପାଇଁ ଚୁପ୍ କରି ରହିଲେ ବୋଲି ଗୋପାଳ ପଚାରିଲେ। ଶ୍ରୀକୃଷ୍ଣ ହସିକି କହିଲେ, ଆରେ ଗୋପାଳ, ଆମେ ଆମ ଜୀବନରେ ଯେଉଁଟା ନିୟତି ଅଛି, ସେ ନିୟତି ଅନୁସାରେ ହିଁ ଗଲେ ହିଁ ସୁନ୍ଦର। ତାକୁ ଯଦି ଆମେ ରକ୍ଷା କରିବା, ତାକୁ ଯଦି ଆମେ ରଖିବା ନା, ଅସୁବିଧା ହେଇଯିବ। ଏବେ ତୁ ଯେଉଁଟା କଲୁନୁ, ବହୁତ ଅସୁବିଧା କାମ କରିଛୁ। ଗୋପାଳ କହିଲା, କ'ଣ କଲି ପ୍ରଭୁ? ମୁଁ ତ ସମାଧାନ କଲି ନା, ଯାହାର ଥର ପ୍ରୋବ୍ଲେମଟା ହେଉଥିଲା ତାକୁ ମୁଁ ଫିକ୍ସ କରିଦେଲି, ତାକୁ ମୁଁ ସଂଶୋଧନ କରିଦେଲି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଁ, ତୁ ସଂଶୋଧନ କରୁନୁ, କୃଷ୍ଣ କହିଲେ, ତୁ ସମାଧାନ କରୁନୁ, ତୁ ଭୁଲ କାମ କରିଦେଲୁ ଗୋଟେ। କ'ଣ ଭୁଲ ପ୍ରଭୁ ବୋଲି ଗୋପାଳ ପଚାରିଲା। ଶ୍ରୀକୃଷ୍ଣ ହସିକି କହିଲେ, ଆରେ ଗୋପାଳ ଶୁଣେ, କ'ଣ ହେଇଛି। ତୁ ଯାହାକୁ ବଞ୍ଚେଇବାକୁ ଟ୍ରାଏ କଲୁନୁ, ଇଏ ସାପବାଲାକୁ, ସିଏ ଆଉ ନାହିଁ ଏବେ, ସେ ମୃତ୍ୟୁ ପାଇଗଲା। ଗୋପାଳ ପୁରା ସକ୍ ହେଇଗଲା ଗୋଟେ ମାଟରେ। କେମିତି ପ୍ରଭୁ? ମୁଁ ତ ତାକୁ ବଞ୍ଚେଇଲି, ଏବେ ତ ମୃତ୍ୟୁ ହେଇଗଲା, କେମିତି ପ୍ରଭୁ? ହଁ, କାରଣ ତୁ ଯଦି ସେ ଯଦି ବନ୍ଦୀ କରିକି ତାକୁ ଯଦି ନେଇଯାଇଥାନ୍ତା, ସେ ବଞ୍ଚି ଯାଇଥାନ୍ତା। ତାର ବଞ୍ଚେଇବାର ଥିଲା। ମୁଁ ଚୁପ୍ ହେଇକି ଥିଲି, ତତେ ବି ମୁଁ କଥା ଦେଇଥିଲି ତୁ ଚୁପ୍ ହେଇକି ରହ ବୋଲି, କିନ୍ତୁ ତୁ କ'ଣ କଲୁ? ସବୁ ଗଡ଼ବଡ଼ କଲୁ। ତାକୁ ବଞ୍ଚେଇ ଦେଲୁ, ତାକୁ ଏମିତି କହିଦେଲୁ, ସେମିତି କହିଦେଲୁ, ସିଏ ପୁରା ଫିକ୍ସ କରି ତାକୁ ଛାଡ଼ିଦେଲା, ଆକୁ ଧରିକି ପଳେଇଲା। କିନ୍ତୁ ସିଏ ମୃତ୍ୟୁ, ସିଏ ସାପ ମାରିଦେଲା, ସେ ମରିଗଲା। ଗୋପାଳ ପୁରା ସକ୍ ହେଲେ, ପ୍ରଭୁ, ସେକେଣ୍ଡ ଯେଉଁଟା ମୁଁ କଲି, ଯେଉଁ ଗରିବର ଯେଉଁ ଧରିଲା, ଭୁଲ କାମ କଲା ନା, ତା ମୁଁ ତାର ଯେଉଁ ବ୍ୟାଗଟା ଧରିକି ପଳେଇଥିଲା, ତାକୁ ତ ତା ଧନ ତାକୁ ତ ମିଳିଗଲା ନା, ସେଇଟା ତ ଭଲ କାମ କରିଛି ନା? ସେଇଟା କେମିତି ଭଲ କାମ କରୁଛୁ? ତୁ ଯାହାକୁ ଯେଉଁ ବନ୍ଦୀ କରିକି ନେଲା ଗରିବ, ତାର ବହୁତ ଗରିବ ପିଲାଟା ସେ, ବହୁତ ଗରିବ ଲୋକଟା ସେ। ସେ ଗଲେ ଗୋଟେ ଦିନ ଖାଇବା ମିଳୁଛି, 2 ଦିନ ଖାଇବା ମିଳୁନି ତାଙ୍କୁ। ସେମିତି କେଉଁଠି ମିଳିଲେ କାମ ଟିକେ କରୁଛି, ପଇସା ଖଣ୍ଡେ ଟିକେ ଆଣୁଛି, ସେ ପରିବାର ପୋଷୁଛି। ତ ତାକୁ ବନ୍ଦୀ କରି ରଖିଦେଲେ, ସେ 3 ଦିନ, 4 ଦିନ, 5 ଦିନ, 10 ଦିନ ଯଦି ବନ୍ଦୀ କରି ରଖିବେ କି ମାସ ମାସ ବନ୍ଦୀ କରି ରଖିବେ, କ'ଣ ହେବ ତା ଘର ପରିସ୍ଥିତି? କେବେ ବୁଝିଛୁ? କେବେ ଭାବିଛୁ? ତାକୁ 2 ପଇସା ମିଳିଗଲା, ତା ଖୁସିରେ ସେ ପାଇଥାନ୍ତା, ତାର ଘର ଲୋକ ମଧ୍ୟ ତାଙ୍କ ମାନେ ଖୁସିରେ ତାଙ୍କର ବହୁତ ଭଲରେ ଆଜିକା ଡେଟ୍ ଥାନ୍ତେ। ତୁ ସେଇଟା ମଧ୍ୟ ତାକୁ ଗଡ଼ବଡ଼ କରିଦେଲୁ। ସେଇଟା ମଧ୍ୟ ଗୋପାଳ, କ'ଣ ପ୍ରଭୁ, ମୁଁ କ'ଣ ଏମିତି କରିଦେଲି? ତାହେଲେ ହେଲେ ଯେଉଁ ଧନ ଯେଉଁ ପାଇଲା, ସିଏ ତ ଖୁସି ହେଇଥିବ ପ୍ରଭୁ ମୋ ପ୍ରତି। ଦେଖ, ଯିଏ ଧନ ପାଇଲା ସିଏ ତ ବଡ଼ ସେଟ୍, ତା ପାଖରେ ତ ପ୍ରବଳ ଧନ। ସେ ଗୋଟେ ବ୍ୟାଗ୍ ହଜେଇଲେ କ'ଣ, ତାପରେ ହଜାରଟା ବ୍ୟାଗ୍ ତା ଘରେ ଅଛି, ଗୋଟେ ହଜେଇଲେ କ'ଣଟା ଫରକ ପଡ଼ିଯାଉଛି? ତୁ ଏ ଗୋଟେ ବଞ୍ଚିବା ପାଇଁ ଦୁଇଟା ଲୋକଙ୍କର ଘର ବଡ଼ କରିଦେଲୁ, ବହୁତ ଅସୁବିଧା କରିଦେଲୁ। ତାପରେ ଏସବୁ ଶୁଣିଲା ପରେ ଗୋପାଳଙ୍କ ଆଖିରେ ଲୁହ। ପ୍ରଭୁ ବୋଲି କହିକି ପାଦ ଧରିଦେଲେ। ପ୍ରଭୁ, ମୋର ଏତେ ବଡ଼ ଭୁଲ କାମ କେମିତି ମୋ ଦ୍ୱାରା ହେଇଗଲା ପ୍ରଭୁ? ମୁଁ କେମିତି ଜାଣିପାରିଲିନି ପ୍ରଭୁ? ସେଥିପାଇଁ ନା ଆପଣ ନ କହିକି ନ କରିକି ଚୁପଚାପ ରହୁଥିଲେ ପ୍ରଭୁ। ଆପଣଙ୍କର ସେଇଟା ନିୟତି ଥିଲା ନା ପ୍ରଭୁ? ମୁଁ ହିଁ ରଖିଦେଲି ନା ପ୍ରଭୁ? ଏତେ ବଡ଼ ଗଡ଼ବଡ଼ କରିଦେଲି ପ୍ରଭୁ ବୋଲି ଗୋଡ଼ ତଳେ କାନ୍ଦିକି ବସିଲେ। ତାପରେ ନାହିଁ, ଠିକ୍ ଅଛି, ତୁ ତ ଜାଣିଲୁ ନା, କୃଷ୍ଣ କହିଲେ, ତୁ ଜାଣିଲୁ ନା, ତୁ ଶିଖିଲୁ ନା, ସେ ଏ ସଂସାରରେ ଯାହା ବି ଚାଲିଛି, ଯାହା ବି ଘଟୁଛି, ସବୁ ନିୟତି ଅନୁସାରେ ଘଟୁଛି। ହେଲା କି କେବେ କିଏ କାହା ପାଇଁ କିଏ କିଛି କରିପାରିବେନି ଆଜ୍ଞା। ଯାହା ଅଛି ଭଗବାନଙ୍କ ଦୟାରେ ହିଁ ଚାଲିଛି। ତ ଭଗବାନ କେବେ ବି କେବେ ବି ଆଜ୍ଞା ଆପଣ କହିବେନି ଯେ ଆପଣ ଆ ଜାଗାରେ ଥିଲେ ମୁଁ ଏମିତି କରିଦେବି, ତା ଜାଗାରେ ସେମିତି କରିଦେବି। ଏଇଟା ଆପଣ କିଛି କରିପାରିବେନି, ଆମେ କିଛି କରିପାରିବାନି ଆଜ୍ଞା। ଯାହା ଆଦେଶ ଦେବ, ଯାହା ଘଟୁଛି, ଭଗବାନ ନିୟତି ଅନୁସାରେ ଘଟୁଛି। ନିୟତିଟାକୁ ଆମେ କେବେ ରଖିପାରିବାନି। ତ ଯେଉଁଟା ବି ହେଉଛି ଭଲ ପାଇଁ ହେଉଛି, ଯାହା ବି ହେଉଛି ଭଲ ପାଇଁ ହିଁ ହେଉଛି। ସେମିତି ଭାବିକି ଆମେ ଆଗକୁ ଯିବାକୁ ପଡ଼ିବ। ଏ ଭିଡ଼ିଓଟା ଯଦି ଆପଣଙ୍କୁ ହୃଦୟକୁ ଛୁଇଁଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ମେନଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କଲେ ହିଁ ମୁଁ ଜାଣିପାରିବି ଆପଣ ମୋତେ ଆଶୀର୍ବାଦ ଦେଲେ, ତା ଦ୍ୱାରା ମୋତେ ଏନର୍ଜି ମିଳୁଛି ମୁଁ ଆଗକୁ ଆହୁରି କିଛି ଭିଡ଼ିଓ ବନେଇବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଏଥର ମିଶିବା ଆଜ୍ଞା। ଜୟ ଜଗନ୍ନାଥ।